ନମସ୍କାର ଦର୍ଶକ ବନ୍ଧୁ, ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ଧାରୀଙ୍କ ପାଇଁ ସରକାର ଆଣିଲେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। ଯଦି ଆପଣମାନଙ୍କ ପାଖରେ ଆଧାର କାର୍ଡ଼, ପାନ୍ କାର୍ଡ଼ ରହିଛି, ତ ଆପଣମାନଙ୍କୁ କରିବା ପାଇଁ ପଡ଼ିବ ଏହି ସବୁ କାମ, ନହେଲେ ଆପଣମାନଙ୍କର ପରିଚୟ ପତ୍ରକୁ ଯାହାକି ରଦ୍ଦ କରାଇ ଦିଆଯିବ। ତା ବି ପୁଣି 31 ମାର୍ଚ୍ଚ ପୂର୍ବରୁ କରିବା ପାଇଁ ପଡ଼ିବ ଆପଣମାନଙ୍କୁ ଏହି ସବୁ କାମ, ଆପଣମାନଙ୍କ ପାଖରେ ଯଦି ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ରହିଛି। ତ ଦର୍ଶକ ବନ୍ଧୁ, ଜାଣି ନିଅନ୍ତୁ ସର୍ବପ୍ରଥମେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ଆପଣମାନଙ୍କର ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ରହିଥିଲେ, ନହେଲେ ଆପଣମାନଙ୍କର ପାନ୍ କାର୍ଡ଼କୁ ଯାହାକି ଇନ୍ଅପରେଟିଭ୍ କରାଇ ଦିଆଯିବ। କୌଣସି ପ୍ରକାର ଆପଣମାନେ ଆଉ ଏହି ପରିଚୟ ପତ୍ରକୁ କୌଣସି ଜାଗାରେ ଲଗେଇ ପାରିବେ ନାହିଁ ଆପଣମାନଙ୍କର ନିଜର ଆଇଡି ପ୍ରୁଫ୍ ଭାବରେ। ତ ସବୁଠାରୁ ବଡ଼ ଖବର ଏବେ ଆସି ପହଞ୍ଚିଛି, ଏହି ଯେଉଁ କାମ ରହିଛି ଆପଣମାନଙ୍କର, ଏହି ଯେଉଁ ପ୍ରୋସେସ୍ ରହିଛି, ଯାହାକି ଆପଣମାନେ ନିଜ ମୋବାଇଲ ଫୋନ୍ରେ ହିଁ କରିପାରିବେ। ଆପଣମାନଙ୍କୁ କୌଣସି ଜାଗାକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କ ପାଖରେ ଯଦି ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ରହିଛି, ତ ଆପଣମାନେ ଏହି କାମକୁ ସୁବିଧାରେ ମାତ୍ର 5 ମିନିଟ୍ ଭିତରେ ଯାହାକି କରେଇ ପାରିବେ। ତ ଚାଲନ୍ତୁ, କ'ଣ ସବୁ କରିବା ପାଇଁ ପଡ଼ିବ ଏଥିପାଇଁ, ଆପଣମାନଙ୍କର ପାନ୍ କାର୍ଡ଼ ଇନ୍ଅପରେଟିଭ୍ ନ ହେବା ପୂର୍ବରୁ ଆପଣମାନଙ୍କୁ ଏଥିପାଇଁ କ'ଣ ସବୁ କରିବା ପାଇଁ ପଡ଼ିବ, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓରେ ଜଣେଇବି। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି କ'ଣ ସବୁ କରିବା ପାଇଁ ପଡ଼ିବ। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବେ ତ ସବସ୍କ୍ରାଇବ୍ କରିଦେବେ।
ଏଥିପାଇଁ ଆପଣମାନେ ଆପଣମାନଙ୍କର ମୋବାଇଲରେ ଗୁଗଲ କ୍ରୋମ୍କୁ ସର୍ବପ୍ରଥମେ ଓପେନ୍ କରି ନିଅନ୍ତୁ। ଯେମିତିକି ଓପେନ୍ କରି ନେଉଛନ୍ତି, ସର୍ଚ୍ଚ କରିବା ପାଇଁ ପଡ଼ିବ ww.incometaxindiaefiling.gov.in। ଆପଣମାନେ ଲେଖି ସର୍ଚ୍ଚ କରି ନିଅନ୍ତୁ। ତାପରେ ଆପଣମାନଙ୍କୁ ଥ୍ରୀ ଡଟ୍ ଉପରେ ଡାହାଣ ପଟରେ କ୍ଲିକ୍ କରି ଆପଣମାନଙ୍କୁ ଡେସ୍କଟପ୍ ମୋଡ୍ କରି ନେବା ପାଇଁ ପଡ଼ିବ। ଯେମିତିକି ଡେସ୍କଟପ୍ ମୋଡ୍ କରି ନେଉଛନ୍ତି, ଏଇଭଳି ପେଜ୍ ଆପଣମାନଙ୍କ ସାମ୍ନାକୁ ଆସିଯିବ। ଏଠି ଆପଣମାନଙ୍କୁ କଟ୍ କରିଦେବା ପାଇଁ ପଡ଼ିବ କ୍ରସ୍ ମାର୍କ ଉପରେ। ଏବେ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଲିଙ୍କ ଆଧାର ଯେଉଁ ମାର୍କିଂ କରିଦେଇଛି, ତା ଉପରେ କ୍ଲିକ୍ କରି ସର୍ଚ୍ଚ କରି ନିଅନ୍ତୁ। ଯେମିତି ସର୍ଚ୍ଚ କରିନେବେ, ଏଇଭଳି ପେଜ୍ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିବ। ଏଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ, ସର୍ବପ୍ରଥମେ ଆପଣମାନଙ୍କର ପାନ୍ କାର୍ଡ଼ର ନମ୍ବର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ 1 ନମ୍ବର ଅପସନ୍ ଉପରେ। ତାପରେ 2 ନମ୍ବର ଅପସନରେ ରହିଛି ଆଧାର ନମ୍ବର। ତ ଆଧାର ନମ୍ବର ଆପଣମାନଙ୍କୁ ସର୍ବପ୍ରଥମେ ଦେଇଦେବା ପାଇଁ ପଡ଼ିବ। ଆଗେ ପାନ୍ ନମ୍ବର ଦେବେ, ତାପରେ ଆଧାର ନମ୍ବର ଦେବେ, ତାପରେ ନେମ୍ ଏଜ୍ ପର୍ ଆଧାର। ତ ଆପଣମାନଙ୍କର ଆଧାର ଉପରେ ଯେଉଁ ନାମ ରହିଛି, ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। I have only year of birth in Aadhaar card. ତ ପୂର୍ବରୁ ଆପଣମାନଙ୍କର ଆଧାର କାର୍ଡ଼ ଉପରେ କେବଳ ଆପଣମାନଙ୍କର ଇୟର ବାର୍ଥ ଡେ ରହୁଥିଲା। ଏବେ କିନ୍ତୁ ଆପଣମାନଙ୍କର ଡେ ସହିତ ମନ୍ଥ, ଇୟର ଆସୁଛି। ତ ଆପଣମାନଙ୍କର ଯଦି ପୂର୍ବରୁ କାର୍ଡ଼ ରହିଥିବ, ତ ଆପଣମାନେ ଟିକ୍ ମାର୍କ କରିଦେବେ I have only year ଯେଉଁ ଇନ୍ ଆଧାର କାର୍ଡ଼। ତାପରେ ଆପଣମାନଙ୍କର ରହିଛି "I agree to validate my Aadhaar details with UIDAI"। ତ ତା ଉପରେ କ୍ଲିକ୍ କରିଦେଇ ଆପଣମାନଙ୍କୁ ଇମେଜ୍ କ୍ୟାପଚର କୋଡ୍ ରହିଛି, ତା ତଳେ ଆପଣମାନଙ୍କୁ ଏଣ୍ଟର ଦ କ୍ୟାପଚର କୋଡ୍ ରହିଛି ଇମେଜ୍, ତା ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ଯଦି କ୍ୟାପଚର କୋଡ୍ ଲେଟ୍ ହେଇଯାଇଛି, ଡାହାଣ ପଟରେ ପ୍ରୋସେସିଂ ସିଷ୍ଟମ୍ ରହିଛି, ତା ଉପରେ କ୍ଲିକ୍ କରି ଆପଣମାନେ ପୁଣି ଥରେ କ୍ୟାପଚର କୋଡ୍ ପାଇପାରିବେ। ଦେଇଦେଇ ଆପଣମାନେ ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେବେ। ଯଦି ଆପଣମାନେ ନ ଦେଉଛନ୍ତି, ତ ଆପଣମାନଙ୍କୁ ଭେରିଫାଇ ଦେଖିପାରୁଥିବେ ଆପଣମାନଙ୍କର ସିଷ୍ଟମ୍ ରହିଛି, ତା ଉପରେ କ୍ଲିକ୍ କରି ଆପଣମାନେ ଓଟିପି ପାଇଁ ଆପଣମାନଙ୍କର ମୋବାଇଲ ନମ୍ବର ମଧ୍ୟ ଦେଇ ଆପଣମାନେ ଓଟିପି ରିସିଭ୍ କରିପାରିବେ, ଓଟିପି ଜେନେରେଟ୍ କରିପାରିବେ। ତାପରେ ଲାଷ୍ଟ ପେଜ୍ ଆପଣମାନଙ୍କୁ ଲିଙ୍କ ଆଧାର ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଏତିକି ହିଁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏତିକି ନ କରୁଛନ୍ତି, ତ 31 ମାର୍ଚ୍ଚ ପରେ ଆପଣମାନଙ୍କର ପାନ୍ କାର୍ଡ଼କୁ ଯାକି ଇନ୍ଅପରେଟିଭ୍ କରିଦିଆଯିବ। ଏଥିସହିତ ଆପଣମାନେ ଯଦି ପୂର୍ବରୁ କରେଇ ସାରିଛନ୍ତି ଆପଣମାନଙ୍କର ଆଧାର କାର୍ଡ଼ରେ ପାନ୍ କାର୍ଡ଼କୁ ଲିଙ୍କ, ତ ଉପରେ ଦେଖିପାରୁଥିବେ କ୍ଲିକ୍ here ରହିଛି, ତା ଉପରେ କ୍ଲିକ୍ କରି ତାର ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ, ଆପଣମାନଙ୍କର ପାନ୍ କାର୍ଡ଼ର ଆଧାର କାର୍ଡ଼ ଏତେ ପର୍ଯ୍ୟନ୍ତ ଲିଙ୍କ ହେଇଛି କି ନାହିଁ। ଇଏ ଥିଲା ଆପଣମାନଙ୍କର ପାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କେମିତି କରିବେ, ତା ସହିତ କେମିତି ଚେକ୍ କରିବେ। ଏବେ ଚାଲନ୍ତୁ ମେସେଜ ଥ୍ରୁରେ କେମିତି ଆପଣମାନଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ। ତ ସର୍ବପ୍ରଥମେ ମେସେଜ ବକ୍ସକୁ ପଳେଇ ଆସନ୍ତୁ। ଏଠି ଆପଣମାନଙ୍କୁ ଉପରେ ଲେଖିବା ପାଇଁ ପଡ଼ିବ ଟାଇପ୍ ମେସେଜ ତଳେ ଯେଉଁ ରହିଛି, ତ ସେଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ UIDAPAN, space ଦେବେ, ଆପଣମାନଙ୍କର ଆଧାର କାର୍ଡ଼ର 12 ଡିଜିଟ୍ ନମ୍ବର ଦେଇଦେବେ, ତାପରେ ପ୍ଲସ୍ ପାନ୍ କାର୍ଡ଼ର 10 ଡିଜିଟ୍ ନମ୍ବର ଦେଇ ଆପଣମାନଙ୍କୁ ମେସେଜ କରିବା ପାଇଁ ପଡ଼ିବ 567678 ଉପରେ ଯେଉଁ ରହିଛି ଆପଣମାନଙ୍କୁ, କିମ୍ବା ଆଉ ଏକ ନମ୍ବର ରହିଛି ଯାହାକି ଆପଣମାନଙ୍କର 56161। ତ ଆପଣମାନଙ୍କୁ ଏ ନମ୍ବର ମଧ୍ୟ ଦେଇ ଆପଣମାନେ ସେଣ୍ଡ କରିପାରିବେ, କିଛି ବି ଅସୁବିଧା ନାହିଁ, ଆପଣମାନଙ୍କର ସେଇ ମୋବାଇଲ ନମ୍ବରରେ ଯେଉଁଥିରେ କି ଆପଣମାନଙ୍କର ଆଧାର କାର୍ଡ଼ ଲିଙ୍କ ହେଇଛି। ତ ସର୍ବପ୍ରଥମେ ଏତିକି ହିଁ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ଯେମିତିକି କହିଥିଲି ଅପଡେଟ୍ କେମିତି ଚେକ୍ କରିବେ, ତ ଆପଣମାନଙ୍କୁ ଦେଖାଇ ଦେଇଥିଲି। ଇଏ ଥିଲା ଆପଣମାନଙ୍କର ନୂଆ ସିଷ୍ଟମରେ ଆପଣମାନଙ୍କର ପାନ୍ କାର୍ଡ଼ରେ ଆପଣମାନଙ୍କର ଆଧାର କାର୍ଡ଼ ଲିଙ୍କ କରିବା। ନିଶ୍ଚୟ କରିନିଅନ୍ତୁ, 31 ମାର୍ଚ୍ଚ ଯାହାକି ତାର ଶେଷ ତାରିଖ ରହିଛି।